ଆଜକା ମୁଇଁ ଦ୍ୱିପହରେ କରୁଥିଲି ଇଟା କୁନ୍ଦ୍ରୁ ଭଜା। ତ ସେଥିର୍ଲାଗି ଇଟା ମୁଇଁ କୁନ୍ଦ୍ରୁକେ ଧୁଇ ଧୁଆ କରି କାଟୁଛେଁ। ଆଉ ସୋଫାରେ ବହୁତ ଲୋକ ମୁଇଁ ଯେତେବେଲେ ତୁନ୍ ଶାଗ୍ କାଟ୍ସି ନା, କହେସନ୍ କି ତମେ ସୋଫାକେ କେଚରା କରିଦେସ, ତମେ ସୋଫାରେ ବସିକିରି ଖାଏସ ବି ବୋଲି। ମତେ ଯେନ ସୁବିଧା ଲାଗ୍ସି, ମୁଇଁ ହେନ ବଏସିଁ ଆଉ ଖାଏସିଁ ଆଉ ହେନ ସବୁ କାରବାର୍କେ କର୍ସିଁ। ତଲେ ବସିକିରି ଉଠବାର୍କେ କଡ଼ା ହେସି, କାଏଁଯେ ବୋଇଲେ ମୁଇଁ ଆପଣମାନେ ତ ଜାନୁଛନ୍ ମୋଟା ହେଇଯାଇଛେଁ। ତ ଉଠିକି ବସିକିରି କରବେଲା ବେଲକେ ମତେ ଟିକେ ମାନେ ବାଧସି କହୁନ୍। ତ ହେଥିର୍ଲାଗି ମୁଇଁ କିନି ସୋଫାରେ ଏକା ସବୁ କର୍ସିଁ। ତ ଏଇଟା କୁନ୍ଦ୍ରୁକେ କାଟିଦେଲି। ଦେଖିଲି ଯେ ଇନ ପାଏନ୍ ଟିକେ ଟିକେ ପଡ଼ୁଥିଲା ସୋଫା ଥି। ତ ମୁଇଁ ଭାବିଲି କିଛି ଗୋଟେ ଯୋଗାଡ଼ କର୍ସିଁ କହିକିରି କାଣା ଗୋଟେ ଇନ ଆନିକିରି ଦଶାସିଁ, ଯେନ୍ଟାକି ସବୁବେଲେ ଥିବା। ତ ଏଇଟା ଗୋଟେ ମୁଇଁ କିନି ଏକ୍ସରସାଇଜ୍ କରବାର୍ ଲାଗି ମଗେଇଥିଲି, ବହୁତ ଦିନ ହେଇଗଲାନ। ତ ସେଟାକେ ମୁଇଁ ଇନ ଦଶାବାର୍କେ ଚେଷ୍ଟା କରୁଥିଲି, ବାକି ସେଟା ଦଶେଇ ନାଇଁ ହେଲା। ଆଉ କିନି ତାପରେ ମୁଇଁ ସେଟାକେ ଅଲଗା ଅଲଗା କରି ତାପରେ କପଡ଼ାଟେ ଆନଲି, ଦଶେଇକରି ତାପରେ ତୁନ୍ ଶାଗ୍ କାଟଲି। ତ ଫିର୍ ବି ଏଥିର୍ ଲାଗି ଗୋଟେ ଯୋଗାଡ଼ଟେ କର୍ମି, କାଏଁଯେ ବୋଇଲେ ସୋଫାରେ ହିଁ ମୋର୍ ସବୁ କାରବାର ହଉଛି। ତ ଆପଣମାନେ ବତାବେ କେନ୍ତା କଲେ।